ଆପଣଙ୍କର ଏଇଭଳି ମିଥ୍ୟା ବିବୃତିକର ମନ୍ତବ୍ୟ, ଏଇଭଳି ହୀନ ଶସ୍ତା ରାଜନୀତି ପୁରା ଓଡ଼ିଶାବାସୀ ଦେଖୁଛନ୍ତି। ସବୁଠୁ ବଡ଼ କଥା ହେଉଛି କଳାହାଣ୍ଡିବାସୀ ଦେଖୁଛନ୍ତି। ଯେଉଁ କଳାହାଣ୍ଡିବାସୀକୁ ଆପଣ କିଛି ଦିନ ତଳେ କହିଲେ ଭୋକର ଭୂଗୋଳ, ସେଠି ଡେଭଲପମେଣ୍ଟ ନାହିଁ। ଆଜି ଯେତେବେଳେ ଦେଖୁଛନ୍ତି କଳାହାଣ୍ଡି ଗଲାବେଳକୁ ଗର୍ବ ଲାଗୁଛି। ଓଡ଼ିଶାର ଡେଭଲପମେଣ୍ଟ କଳାହାଣ୍ଡିକି ଗଲେ ବି ଜାଣିପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ପାଇଁ କ'ଣ କରୁଛନ୍ତି। ଆପଣ ଆଜି କଳାହାଣ୍ଡିକି ଗୋଟେ ମହିଳାଙ୍କ ଇସ୍ୟୁରେ ଟାର୍ଗେଟ କରୁଛନ୍ତି। ଏଥିରେ ନା କଳାହାଣ୍ଡି ଲୋକ ଆପଣଙ୍କୁ କ୍ଷମା କରିବେ, ନା ଆପଣଙ୍କୁ ଓଡ଼ିଶା ଲୋକ କ୍ଷମା କରିବେ, ନା। ସବୁଠୁ ବଡ଼ କଥା ହେଉଛି ଆମେ ଦୁଇ ଜଣ ଛାତ୍ର ରାଜନୀତି, ଯୁବ ଏବଂ ଛାତ୍ରରୁ ବସିଛୁ। ଆମେ ଜାଣିଛୁ ଗୋଟେ ଛାତ୍ରର କଷ୍ଟ କେମିତି ଯେତେବେଳେ ତାକୁ ବଦନାମ କରାଯାଏ। ଏଇ ବଦନାମରେ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଆପଣଙ୍କୁ ଜବାବ ଦେବେ ଆଉ ତାଙ୍କର ଅଭିଭାବକମାନେ ନିଶ୍ଚିନ୍ତ ଜବାବ ଦେବେ। ଆମେ ଏବେ ବି କହୁଛୁ, ଚେତି ଯାଅ ଭାରତୀୟ ଜନତା ପାର୍ଟି। ଆପଣମାନେ ଯଦି ନ ଚେତିବେ, ଆଗକୁ ସମୟ ଆସିବ ପୁରା ଓଡ଼ିଶାବାସୀ ଆପଣଙ୍କୁ ତିରସ୍କାର କରିବେ, ଆପଣଙ୍କୁ ଭର୍ତ୍ସନା କରିବେ, ଆପଣଙ୍କୁ ଓଡ଼ିଶାରେ ପୂରେଇ ଦେବେନି।